ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ନୀରବ ରାତି ୱିଥ୍ ନେହା। ଏହି ଚ୍ୟାନେଲରେ ମୁଁ ସେୟାର କରେ ଆପଣମାନଙ୍କ ସହିତ ଘଟିଥିବା ରିଏଲ୍ ହଣ୍ଟେଡ଼୍ ଏକ୍ସପିରିଏନ୍ସ। ଯଦି ଆପଣମାନଙ୍କ ସହିତ ସେହିଭଳି ଭାବରେ କିଛି ଘଟଣା ଘଟିଛି, ତେବେ ତଳେ ଲେଖା ହେଇଥିବା ଜିମେଲ୍ ଆଡ୍ରେସ୍ରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏପିସୋଡ଼ଟି ଷ୍ଟାର୍ଟ କରିବା। ପିଶାଚିନୀ, ଏହି ଶବ୍ଦର ଅର୍ଥ ବିଭିନ୍ନ ଧର୍ମରେ ବିଭିନ୍ନ ପ୍ରକାର ଅଛି। ତେବେ ସେହି ଅନ୍ଧାର ରାତିରେ ଜଙ୍ଗଲ ମଝିରେ ସୌମ୍ୟରଞ୍ଜନ ଯାହାକୁ ଭେଟିଥିଲେ, ଆଜି ଆମେ ସେହି ପିଶାଚିନୀ ବିଷୟରେ ଶୁଣିବା। ତେବେ ଆଜିର ଷ୍ଟୋରି ଆମେ ସୌମ୍ୟରଞ୍ଜନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଶୁଣିବା। ମୋ ନାଁ ହେଉଛି ସୌମ୍ୟରଞ୍ଜନ, ଘର ମୋର କୋରାପୁଟ ଜିଲ୍ଲା। ଏହି ଘଟଣାଟି ଯେବେ ମୋ ସହିତ ଘଟିଥିଲା, ସେହା ପାଖାପାଖି 22ରୁ 23 ବର୍ଷ ପୂର୍ବର କଥା। ସେତେବେଳକୁ ମୁଁ ମାତ୍ର 19 ବର୍ଷର ଥିଲି। ଆମ ଫ୍ୟାମିଲି ଜମିଦାର ଲୋକ ଥିଲେ। ମୋ ବାପାଙ୍କର ସେହି ଗାଁରେ ସେତେବେଳେ ବହୁତ ନାଁ ଥିଲା, ଏବେ ବି ଅଛି। ଘରେ ଆମର ଛୋଟ ପରିବାରଟି ବହୁତ ହସ ଖୁସିରେ ଚଳୁଥିଲୁ। ମୁଁ, ମୋ ମା ବାପା ଏବଂ ମୋଠୁ ସାନ ଦୁଇ ଭାଇ। ମୁଁ ବହୁତ ହି ଖୋଲା ମନ ସ୍ୱଭାବର ଏବଂ ମୋ ବାପା ମା କେବେ ବି ମୋତେ କୌଣସି କାମରେ, କୌଣସି ମୋର ଇଚ୍ଛାରେ ରୋକଟୋକ କରିନାହାନ୍ତି। ଘରର ବଡ଼ ପୁଅ ହେବା ସତ୍ତ୍ୱେ ମୋତେ କେବେ ବି କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ତେବେ ମୋର ବହୁତ ସାରା ସଉକ ଥିଲା ସେତେବେଳେ, ସ୍ପେଶିଆଲି ମୁଭି ଦେଖିବା ସଉକ। ମୋତେ ସିନେମା କହିଲେ ମୁଁ ବହୁତ ଖୁସି ହେଇଯାଏ। ମୋତେ ଫିଲ୍ମ ଦେଖିବାର ବହୁତ ଇଚ୍ଛା, ମୋତେ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗେ। କିନ୍ତୁ ଆଜିକା ଭଳିଆ ସେତେବେଳେ ନେଟଫ୍ଲିକ୍ସ ତ ନଥିଲା ନା, ଯେ ଆମେ ଘରେ ବସି ବସି ଆମ ଫେଭରେଟ୍ ମୁଭି ଦେଖିପାରୁଥିଲୁ। ସେତେବେଳେ ଗାଁ ଗାଁରେ ଥିଏଟର ବସୁଥିଲା। ଯେଉଁ ଲୋକମାନଙ୍କୁ ସିନେମାର ସୌକିନ, ସେମାନେ ସେହି ଥିଏଟରକୁ ରାତିରେ ଦେଖିବାକୁ ଯାଆନ୍ତି। ଏବଂ ଆପଣମାନେ ଜାଣିପାରୁଥିବେ, ମୁଁ ଏଇଭଳିଆ ମୌକା ତ ଛାଡ଼ିବି ନାହିଁ କେବେ। ତ ସେତେବେଳେ କ'ଣ ହେଉଥିଲା ନା, ଆମର ଗାଁ ଆଖପାଖ ଗାଁ ଚାରି ପାଞ୍ଚଟା ଗାଁ ମିଶେଇକି ଫାଇନାଲ୍ କରାଯାଏ, ଡିସାଇଡ଼୍ କରାଯାଏ କି କୌଣସି ଗୋଟେ ଗାଁରେ ଥିଏଟର ରଖିବା ବୋଲିକି। ତେବେ ସେହି ଗାଁକୁ ଆଖପାଖ ପଡ଼ୋଶୀ ଗାଁର ଲୋକମାନେ, ଯେଉଁମାନଙ୍କୁ ସିନେମା ଦେଖିବା ବହୁତ ପସନ୍ଦ, ସେମାନେ ଆସନ୍ତି ସେଇଠି ଗୋଟେ ଜାଗାରେ ସମସ୍ତେ ମିଶିକି ସିନେମା ଦେଖିବା ପାଇଁ। ମୁଁ ଯେତେବେଳେ ଏ ଖବର ପାଇଲି, ନିହାତି ମୁଁ ବି ଜିଦ୍ ଧରିଲି କି ମୁଁ ବି ଯିବି ମାନେ ଯିବି। ମୁଁ ମାଆକୁ କହିଲି, ମା, ଆଜି ରାତି ନା ସେହି ଗାଁରେ ସିନେମା ପଡ଼ିଛି, ମୁଁ ଯିବି ଯେମିତି ହେଲେ ବି ଦେଖିବା ପାଇଁ, ମୋତେ ମନା କରିବ ନାହିଁ। ମୋ ମା ଏତେ ସରଳ, ସେ ପ୍ରଥମେ ତ ମନା କରୁଥାଏ କି ଦେଖ ବାବୁ, ତୁ ଯିବୁ ତ ସତ, ଫେରୁ ଫେରୁ କିନ୍ତୁ ଅନ୍ଧାର ହେଇଯିବ, ବାଟରେ ଗୋଟେ ଜଙ୍ଗଲଟିଏ ପଡ଼ୁଛି, ପୁଣି ତୁ ଏକଲା ଯିବୁ ହେଲେ ଫେରିଲା ବେଳକୁ ତୋତେ ଡର ତ ମାଡ଼ିବନି? ତ ମୁଁ କହିଲି, ଆରେ ନାଇଁ ମା, ତୁମେ ଚିନ୍ତା କି ପାଇଁ କରୁଛ, ମୁଁ ପଳେଇବି, ସାଙ୍ଗେ ହିଁ ପଳେଇ ଆସିବି। ତ ମୋ ମା ବହୁତ ମନା କରିବା ସତ୍ତ୍ୱେ ବି ମୁଁ କିନ୍ତୁ ଜିଦ୍ ଧରିଲି କି ନାଇଁ ମା, ଛାଡ଼ିଦିଅ ପ୍ଲିଜ୍, ମୁଁ ଯାଇକି ଦେଖିବି। ମୁଁ ବହୁତ ଜିଦ୍ ଧରିଲା ବେଳକୁ ମୋ ମା ମୋତେ ମନା କରିପାରିଲେନି ଏବଂ କହିଲେ, ହଉ ଠିକ୍ ଅଛି, ଯିବୁ ଯଦି ଯା, କିନ୍ତୁ ଅତି ଶୀଘ୍ରରୁ ଶୀଘ୍ର ଫେରିଯିବୁ, କାରଣ ତୁ ଜାଣିଛୁ ସେହି ଗାଁକୁ ଯିବାର ଗୋଟିଏ ହିଁ ରାସ୍ତା, ସେହି ଜଙ୍ଗଲଟି ଦେଇକି ଯିବାକୁ ଅଛି ଏବଂ ଯେତେ ଜଲ୍ଦି ଯିବୁ ତୁ ସେତେ ଜଲ୍ଦି ଫେରି ଆସିବୁ। ଯେତେ ରାତି ହଉ ପଛେ, ଫିଲ୍ମ ସରୁ ନ ସରୁ, ତୋତେ ଏତିକି ଟାଇମ୍ ଭିତରେ ଘରକୁ ପହଞ୍ଚିବାର ହିଁ ଅଛି। ଯଦି ତୁ ସେତିକି କଥା ଦେଇପାରିବୁ ହେଲେ ହିଁ ତୋତେ ଆମେ ଛାଡ଼ିବୁ, ତୁ ଫିଲ୍ମ ଦେଖିବୁ କି ଯାହା କରିବୁ ଯା। ତେବେ ମୁଁ ବି ସଉକରେ କହିଥିଲି କି ହଁ ହଁ, ମୁଁ ଠିକ୍ ଅଛି ନା, କିଛି ଅସୁବିଧା ନାହିଁ, ମୁଁ ଠିକ୍ ଟାଇମ୍ରେ ପଳେଇ ଆସିବି। ଯେଉଁ ଗାଁରେ ଥିଏଟର ପଡ଼ିଥିଲା, ସେହି ଗାଁଟି ଆମ ଗାଁ ପାଖ ଗାଁ ହିଁ, ଖାଲି ଗୋଟେ ଛୋଟ ଜଙ୍ଗଲଟିଏ ପଡ଼େ, ତାକୁ ପାରେଇକି ଯିବାକୁ ପଡ଼େ। ଗୋଟେ ଛୋଟ ଜଙ୍ଗଲ, ଛୋଟ ଛୋଟିଆ ଗୋଟେ ନଦୀର ଧାରା ବହୁଥାଏ, ସେତିକି ପାରେଇଲେ ଆର ପାଖେ ସେହି ଗାଁ। ଏବଂ ମୁଁ ଖୁସି ମନରେ ଠିକ୍ 6ଟା ବାଜୁ ହିଁ ବାହାରିଗଲି ଘରୁ ସିନେମା ଦେଖିବା ପାଇଁ। ମୁଁ ଭାବିଲି, ପାଖ ଗାଁ ତ, ଏମିତି ହିଁ ତ ପାଖରେ ଅଛି, ମୁଁ ଚାଲିକି ପଳେଇବି, ପୁଣି ଜଙ୍ଗଲ ବାଟଟା ପଡ଼ୁଛି, ସାଇକେଲ ନେଇକି ଗଲେ ଅସୁବିଧା ହେବ। ସେଇଥିପାଇଁ ମୁଁ କହିଲି କି, ମୁଁ ଭାବିଲି କି ମୁଁ ଚାଲିକି ହିଁ ପଳେଇବି। ତ ଅନ୍ଧାର ହେବା ପୂର୍ବରୁ ହିଁ ମୁଁ ଚାଲି ଚାଲି ପଳାଇ ଆସିଲି ସେହି ଗାଁରେ, ଯେଉଁ ଗାଁରେ ସିନେମା ଲାଗିଥାଏ। ମୋର ସେଠି ବହୁତ ହି ଭଲ ଭଲ ସାଙ୍ଗ ଥାଆନ୍ତି ଏବଂ ସାଙ୍ଗମାନଙ୍କ ଗହଣରେ ମିଶିକି ହସ ଖୁସିରେ ଆମେ ସେହି ଫିଲ୍ମଟି ବହୁତ ଏନ୍ଜୟ କଲୁ। ବହୁତ ହିଁ ମଜା ଲାଗିଲା ଏବଂ ମୁଁ ପୁରା ସମୟର ଠିକଣା ହିଁ ମୁଁ ଭୁଲି ଯାଇଥିଲି କି ଏତେ ଲେଟ୍ ବି ହେଲାଣି ବୋଲି। ଫିଲ୍ମ ସରୁ ସରୁ ପାଖାପାଖି 10ଟା ବାଜିଥାଏ। ଏବଂ ମୋ ସାଙ୍ଗମାନେ ତ ମୋତେ କହିଲେ ହିଁ କି ଆରେ ଦେଖ, ତୁ ଏତେ ଦୂର ଯିବୁ କାହିଁକି, ତୁ ଆଜି ରାତିଟା ରହିଯା, ନହେଲେ ରାତି 10ଟା ହେଲାଣି। ଦେଖ ସୌମ୍ୟରଞ୍ଜନ, ମାନୁଛି ପାଖରେ ଅଛି ତୋର ଘର ଏବଂ ଗାଁ, କିନ୍ତୁ ଜଙ୍ଗଲ ପାରେଇକି ଯିବାଟା ଟିକେ ତ ତୋତେ ଡର ଲାଗିବ ନା। ମୁଁ ସେଠୁ କହିଦେଲି, ଆରେ ନା, ତୁମେ ବୁଝୁନ, ମୋ ମା ମୋତେ ଜଗିକି ବସିଛି, ଯଦି ମୁଁ ନାଇଁ ଯିବି ମୋତେ ଖାଇଯିବ ସେ, ତେବେ ମୋତେ ତ ନିହାତି ବାହାରିବାକୁ ପଡ଼ିବ। ହଉ ଠିକ୍ ଅଛି ସାଙ୍ଗ, ତୁମେ ଯାଅ, ମୁଁ ବି ବାହାରେ ଘର ପାଇଁ ତାହେଲେ। ଏହା କହିକି ମୁଁ ବାହାରି ପଡ଼ିଲି ମୋ ଘରକୁ। ଚାଲି ଚାଲି ଆସୁଥାଏ, ରାତି ଅନ୍ଧାର, ଖାଲି ଜହ୍ନର ଆଲୁଅ ଛଡ଼ା ଆଉ କିଛି ଦିଶୁନଥାଏ। 22-23 ବର୍ଷ ତଳର କଥା, ଆପଣମାନେ ଜାଣିପାରୁଥିବେ, ସେ ବି କୋରାପୁଟ ଭଳିଆ ଜାଗା, ନା ଇଲେକ୍ଟ୍ରିସିଟି ନା କିଛି ଥାଏ ସେତେବେଳକୁ। ରାସ୍ତାରେ ଖାଲି ଆପଣ ସେଇଦିନ ଯଦି ଜହ୍ନ ବାହାରିଥାଏ, ଜହ୍ନ ଆଲୁଅରେ ଯେତିକି ଦେଖିବାକୁ ପାଇବେ ସେତିକି ହିଁ। ତେବେ ମୁଁ ମୋର ସେମିତି ଏକଲା ଚାଲି ଚାଲି ପଳାଇ ଆସିଥାଏ। ଆଗରୁ ବହୁତ ଥର ସେହି ବାଟ ଦେଇକି ମୁଁ ଯିବା ଆସିବା କରିଛି, ତେବେ ମୋତେ ସେଥିପାଇଁ ଏତେ ଡର ଭୟ କି କିଛି ଲାଗୁନଥାଏ ସେମିତି। ତ ଧୀରେ ଧୀରେ ମୁଁ ଚାଲିକି ଆସୁଥାଏ, ଜଙ୍ଗଲ ଭିତରେ ମୁଁ ପଶିଲି। ଅବଶ୍ୟ ରାତି ଅନ୍ଧାରରେ ଜଙ୍ଗଲର ବାତାବରଣ ବି ଟିକେ ତ ଅଲଗା ହିଁ ଲାଗେ। ଆପଣମାନେ ବି ଯିଏ ଯଦି ଯାଇଥିବେ କେବେ, ଆପଣମାନେ ଜାଣିପାରୁଥିବେ। ଦିନବେଳେ ସେହି ଜାଗାଟା ହିଁ ଏତେ ଭଲ ଲାଗୁଥାଏ, କିନ୍ତୁ ରାତି ହେଲା ମାନେ ସେଠିକାର ପରିବେଶ, ସେଠିକାର ବାୟୁଜଳ ଟିକେ ତ ଅଲଗା ହିଁ ଲାଗେ। ଆଉ ଏବଂ ସେହି ରାତି ମୁଁ ନୋଟିସ୍ କରିଥିଲି ଗୋଟେ କଥା, ଅନ୍ୟ ଦିନ ଭଳିଆ ସେହି ରାତିରେ ସେହି ଜଙ୍ଗଲରେ ଗୋଟିଏ ବି ପ୍ରକାରର ଆୱାଜ ମୁଁ ଶୁଣିବାକୁ ପାଉନଥିଲି। ରାତିରେ ଯେମିତି କୀଟପତଙ୍ଗମାନେ ଶବ୍ଦ କରନ୍ତି କିମ୍ବା ବେଙ୍ଗ କିମ୍ବା କିଛି ପ୍ରକାରର ଯାହା ବି, ସେହି ରାତି ମୋତେ ବହୁତ ହିଁ ବହୁତ ହିଁ ସାଇଲେଣ୍ଟ ଲାଗିଲା ସେହି ଜଙ୍ଗଲ। ଯେମିତି ଗୋଟିଏ ବି ଶବ୍ଦ ନାହିଁ, ଗୋଟେ ପତ୍ର କିମ୍ବା ପବନ କିଛି ବି ଆୱାଜ କରୁନଥାଏ। ମୋତେ ସେହି ଜିନିଷଟା ଟିକେ ମନକୁ ଲାଗିଲା। ମୁଁ କହିଲି, ଏହି ଜଙ୍ଗଲ ତ ମୁଁ ଆଗରୁ ବି ପାରେଇଛି ବହୁତ ଥର, ଏତେ ସାଇଲେଣ୍ଟ ଏହି ଜଙ୍ଗଲଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜାଣିବାକୁ ପାଉଛି। ତ ସେଥିପାଇଁ ନେଇକି ମୁଁ କିନ୍ତୁ ମୋର ଫୋକସ୍ ରଖିଲି କି ମୋତେ ସିଧା ମୋ ଘରକୁ ଯିବାର ଅଛି, ମୋର ସେହି ରାସ୍ତାରେ ହିଁ ମୁଁ ଫୋକସ୍ କଲି। ଧୀରେ ଧୀରେ ମୁଁ ଚାଲୁଥାଏ। ଠିକ୍ ସେତିକି ବେଳକୁ ହିଁ ଜଙ୍ଗଲର ଗୋଟେ କୋଣରୁ, ମୋ ଯିବା ବାଟରେ ହିଁ ଜଙ୍ଗଲର ଗୋଟେ କୋଣରୁ ଡାହାଣ ପଟେ ଗୋଟେ ଶବ୍ଦ ଶୁଣିବାକୁ ମୁଁ ପାଇଲି। ସେହା ଥିଲା ଗୋଟେ ମା ତା ଛୁଆକୁ, ଛୋଟ ଛୁଆକୁ କ୍ଷୀର ଖୁଆଇଲା ବେଳେ ଯେଉଁଭଳି ପ୍ରକାରରେ ତାକୁ ଗେଲ କରୁଥାଏ, ଯେଉଁଭଳି ପ୍ରକାରରେ ତାକୁ ଶୁଆଇବାକୁ ଚେଷ୍ଟା କରୁଥାଏ, ସେହି ଆବାଜ ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ମା ତା ଛୁଆକୁ କ୍ଷୀର ଖୁଆଉଛି ଏବଂ ଶୁଆଇ ଦେଉଛି। ଓ ଓ ବେଟା ଶୋଇଯା, ଓ ଲୋ ଓ ବେଟା ଶୋଇଯା। ଏହିଭଳି ଭାବରେ ମୁଁ ବହୁତ ହି ହାଲକା ଶବ୍ଦଟିଏ ଶୁଣିବାକୁ ପାଇଲି। ତ ମୋ ମନରେ ହଠାତ୍ କ୍ୱେଶ୍ଚିନ୍ ଆସିଲା କି ଆରେ, ଏତେ ରାତିରେ ଏହି ଜଙ୍ଗଲରେ କେଉଁ ମାଆଟିଏ, କେଉଁ ସ୍ତ୍ରୀ ଲୋକଟି ଏହିଭଳି ଭାବରେ ଛୁଆକୁ ଧରିକି ଜଙ୍ଗଲରେ? ତ ମୁଁ ଭାବିଲି କି ବୋଧେ ଆମରି ଗାଁରୁ ହିଁ କୌଣସି ସ୍ତ୍ରୀ ଲୋକ ସେ ଏହି ସିନେମା ଦେଖିବାକୁ ଆସିଥିବେ ଏବଂ ରାସ୍ତା ମଝିରେ ରହିକି ଛୁଆଟି ବୋଧେ କାନ୍ଦୁଥିବ, ତାକୁ ଟିକେ କ୍ଷୀର ଖୁଆଇ ଦେଉଥିବେ। ତ ମୁଁ ଭାବିଲି କି ଯଦି ସେ ଆମ ଗାଁ ଲୋକ ହିଁ, ତ ତାଙ୍କୁ ଡାକିଦେଲେ ଆମେ ଦୁଇ ଜଣ ମିଶିକି ପଳେଇବା ଆମ ଗାଁକୁ। ତ ମୁଁ ତାଙ୍କୁ ଖୋଜିବାରେ ଲାଗିଲି ଯେଉଁ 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 ଡିରେକ୍ସନରୁ ସେହି ଶବ୍ଦଟି ଶୁଣିବାକୁ ମିଳିଲା। ମୁଁ ଧୀରେ ଧୀରେ ଆଗେଇ ଯାଉଥାଏ ଯେଉଁ ଆଡ଼ୁ ସେହି ଶବ୍ଦଟି ମୋତେ ଶୁଣିବାକୁ ମିଳିଲା। ମୁଁ ମୋ ରାସ୍ତାରୁ ଡାହାଣ ପଟକୁ ଟିକେ ଗଲି, ଦୁଇ ତିନିଟା ଗଛ ପାରେଇକି ମୁଁ ଦେଖିଲି ଗୋଟେ ଗଛ ମୂଳେ ଗୋଟେ ସ୍ତ୍ରୀ ଲୋକଟି, ତାର ବହୁତ ଲମ୍ବା ବେଣୀ। ମୁଁ ପ୍ରଥମ ଥର ଜୀବନରେ ଏତେ ଲମ୍ବା ବେଣୀ ଜଣଙ୍କର ଦେଖିଲି। ଗୋଟେ ସ୍ତ୍ରୀ ଲୋକ ବସିକି ଗଛ ମୂଳେ ତା କୋଳରେ ଛୋଟ ଛୁଆଟିକୁ ରଖିଛି ଏବଂ ତାକୁ କ୍ଷୀର ଖୁଆଉଛି ଏବଂ ତାକୁ ସିଏ ଶୁଆଇ ଦେଉଛି ସେହିଭଳି ଆୱାଜ କରିକି। ତେବେ ସେହି ସ୍ତ୍ରୀ ଲୋକଟି ମୋ ଆଡ଼େ ପିଠି କରିକି ବସିଥାଏ। ତ ମୁଁ ହଠାତ୍ କିନା ଜାଣିପାରିଲିନି। ମୁଁ କହିଲି, ଏହି ଭାଉଜଙ୍କୁ ତ ମୁଁ ଆଗରୁ କେବେ ଦେଖିନାହିଁ। ତ ମୁଁ ତାଙ୍କୁ ଡାକି ପକେଇଲି କି ଆରେ ଭାଉଜ, ଏଠି ଆପଣ କ'ଣ କରୁଛନ୍ତି? ଠିକ୍ ସେତିକି ବେଳକୁ ସେହି ସ୍ତ୍ରୀ ଲୋକଟି ଯିଏ ମୋ ଆଡ଼େ ପିଠି କରିକି ବସିଥାଏ, ତା ମୁଣ୍ଡଟି ବୁଲେଇ ଦେଲା 180 ଡିଗ୍ରୀ। ସେ ସେମିତି ପିଠି କରି ବସିଥାଏ, କିନ୍ତୁ ଏବେ ତା ମୁହଁ ମୋ ଆଡ଼େ ଫେସ୍ କରିଛି। ସେହି ଦୃଶ୍ୟ ଦେଖିକି ମୋ ପୁରା ଶରୀର ଥଣ୍ଡା ପଡ଼ିଗଲା, ପୁରା ମୋ ପାଦ ଜମିଗଲା, ମୁଁ ହଲି ବି ପାରିଲିନି ସେଇଠୁ। ଏବଂ ସେହି ସ୍ତ୍ରୀ ଲୋକର ଫେସ୍ରେ, ସେହି ସ୍ତ୍ରୀ ଲୋକର ମୁହଁ ପୁରା ରାଗି ହେଇକି, ପୁରା ଭୟଙ୍କର, ଯେମିତିକି ବହୁତ ରାଗିକି ସେ ଅନେଇଲା ମୋତେ। ସେ ସ୍ତ୍ରୀ ଲୋକଟି ତା ଛୁଆଟିକୁ ସେହି ପାଖରେ ତଳେ ରଖିଦେଇକି ଠିଆ ହେଇ ପଡ଼ିଲା। ଠିଆ ହେଇକି ତା ମୁଣ୍ଡ ତ ମୋ ଆଡ଼େ ବୁଲିଥିଲା ଆଗରୁ, ଧୀରେ କିନା ତା ଦେହକୁ ବି ମୋ ଆଡ଼େ ବୁଲେଇ ଆଣିଲା ଏବଂ ସେ ସେହି ରାଗି ଫେସ୍ରେ ରାଗିକି ପୁରା ମୋତେ ଅନଉଥାଏ ଏବଂ ଜୋର ଜୋର ସେ ନିଶ୍ୱାସ ନେଉଥାଏ ଏବଂ ଚିତ୍କାର କଲା, ତୁ ଆସିଛୁ, ତୁ ନେଇଯିବୁ ମୋ ଛୁଆକୁ ମୋଠୁ, ତୋର ଏତେ ସାହସ, ତୁ ମୋତେ ମୋ ଛୁଆଠୁ ଅଲଗା କରିବା ପାଇଁ ଆସିଛୁ? ଏତିକି କହିକି ସେ ଧାଇଁଲା ମୋ ଆଡ଼େ। ମୁଁ ତାକୁ ଦେଖିକି ମୁଁ ବିକଳରେ ମୁଁ କିଛି ଚିନ୍ତା କଲିନି ଆଗ ପଛ, ମୁଁ ବି ଦୌଡ଼ିଲି ମୋ ଘର ଆଡ଼େ। ସେହି ଜଙ୍ଗଲ କିପରି ଭାବରେ ମୁଁ କେତେ ଜଲ୍ଦି ମୁଁ ପାର କରିବି, ମୁଁ ସେହି ଚିନ୍ତାରେ ମୁଁ ଆଉ ପଛକୁ ଅନେଇବାକୁ ବି ସାହସ ହେଲାନି। ସିଏ ଦୌଡ଼ୁଥାଏ, ତା ପାଦର ଧୁମଧାମ ଆବାଜ ମୁଁ ଶୁଣିବାକୁ ପାଉଥାଏ, କିନ୍ତୁ ମୁଁ ବି ସେତିକି ସ୍ପିଡ଼ରେ ଦୌଡ଼ୁଥାଏ। ମୁଁ ଏକ ନିଶ୍ୱାସରେ ଦୌଡ଼ିଛି। ମୋ ଜୀବନରେ ବୋଧେ ମୁଁ କେବେ ବି ଏମିତି ଜୀବନ ବିକଳରେ ତ ଲୋକେ ସେହିଭଳି ଭାବରେ ଦୌଡ଼ିବେ ନା, ଯେମିତିକି ଆଉ ମୁଁ ନା ମୁଁ ନ ଦୌଡ଼ିଲେ ଆଉ କିଛି ନାହିଁ, ସରିଗଲା ସବୁ, ସେହିଭଳି ଅବସ୍ଥା ହେଇଥିଲା ମୋର। ସିଏ ସେଇ ସ୍ତ୍ରୀ ଲୋକଟି ପାଟି କରୁଥାଏ, ତୁ ନେଇଯିବୁ, ତୋର ଏତେ ସାହସ କହିକି ଦୌଡ଼ଉଥାଏ। ତାର ଏତେ ସ୍ପିଡ଼, ମୁଁ ସେ ଶାଢ଼ୀଟିଏ ପିନ୍ଧିଥାଏ, ଫିର୍ ବି ମୁଁ ମୋ ସ୍ପିଡ଼ ସହିତ ସେ କିଛି ନୁହେଁ, ସିଏ ଆହୁରି ସ୍ପିଡ଼ରେ ମୋ ଆଡ଼କୁ ମାଡ଼ି ଯାଉଥାଏ। ମୁଁ ଗୋଟେ ନିଶ୍ୱାସରେ ଯାହା ଜଙ୍ଗଲ ରାସ୍ତା ପାରେଇକି ଡାଳ ଫାଳ ପଥର ସବୁଆଡ଼େ ମାଡ଼ି ମୁଡ଼ା କରିକି ଦୌଡ଼ିଲି ଏବଂ ଠିକ୍ ସେଇଠି ଗୋଟେ ନଦୀର ସ୍ରୋତ ଗୋଟେ ବହି ଯାଉଥାଏ। ସେଇଟାର ତାହାର ଥିଲା ସେଇଟା ପାଖାପାଖି 6-7 ଫୁଟ ଓସାରିଆ ନଦୀ ଥିଲା, ସ୍ରୋତ ଯାହା ବହି ଯାଉଥାଏ। ମୋତେ ଆଉ ଖ୍ୟାଲ ବି ନାହିଁ କି ମୁଁ ସେହାକୁ କେମିତି ମୁଁ କ୍ରସ୍ କରିବି, ଟିକେ ଦେଖିକି କାଳେ ଖସିଯିବି କ'ଣ। ମୁଁ ଏକାଥରେ ଜମ୍ପ ମାରିଲି, ଏକାଥରେ ଡିଆଁ ମାରିଲି ଗୋଟେ ସାଇଡ଼ରୁ ଆର ସାଇଡ଼କୁ। ଏକ ଦୌଡ଼ିକି ଆସିକି ସ୍ପିଡ଼ରେ ଏକାଥରେ ଡିଆଁ ମାରିଲି, ଆର ସାଇଡ଼କୁ ଡିଆଁ ମାରିକି ଦୌଡ଼ିଛି ମୁଁ। ଠିକ୍ ମୁଁ ଦୌଡ଼ୁଥାଏ, ମୁଁ ସେତିକି ବେଳକୁ ଶୁଣିଲି ସେଇ ସ୍ତ୍ରୀ ଲୋକର ପାଦ ଧମ ଧମ ଯେଉଁ ପଛରେ ମୋତେ ଗୋଡ଼ଉଥିଲା, ସେହି ଆବାଜ ଟିକେ କମି ଆସିଲା। ତେବେ ମୁଁ ଭାବିଲି ଟିକେ ବୁଲିକି ଦେଖେ। ମୁଁ ଦୌଡ଼ୁଥାଏ, ଟିକେ ମୁଁ ନଜର ବୁଲେଇକି ଦେଖିଲା ବେଳକୁ ସେହି ସ୍ତ୍ରୀ ଲୋକଟି ସେହି ଯେଉଁ ନଦୀର ସ୍ରୋତ ମୁଁ ପାରେଇଲି, ସେ ସେହି ନଦୀ ଆରପଟରେ ହିଁ ରହିଯାଇଛି। ସେ ସେହି ନଦୀ ପାରେଇଲା ହିଁ ନାହିଁ। ତେବେ ମାନୁଛି ଯେ ସେ ଅଟକି ଗଲା, କିନ୍ତୁ ରାତି ଅନ୍ଧାରେ ଆଉ ସେଇ ଜଙ୍ଗଲରେ ମୋର ବିଲକୁଲ ବି ମାନେ ଗୋଟେ ସେକେଣ୍ଡ ବି ମୁଁ ବିତେଇବାକୁ ଚାହୁଁନଥିଲି। ମୁଁ ସେତିକି ହିଁ ସ୍ପିଡ଼ରେ ମୁଁ ଦୌଡ଼ି ଆସିକି ଘରେ ପହଞ୍ଚିଲି। ଘରର ବାରଣ୍ଡାରେ ଫିଙ୍ଗି ହେଇକି ପଡ଼ିଲି ଏବଂ ମୋ ମା ମୋତେ ଦେଖିକି ଧାଇଁ ଆସିଲା ଘର ଭିତରୁ। କହିଲା, ଆରେ ସୌମ୍ୟା, କ'ଣ ହେଲା ତୋତେ? ତୁ ଏମିତି କେମିତି? ତୁ ନିଶ୍ୱାସ ନେ ଆଗ, ତୁ ନିଶ୍ୱାସ ବି ନେଇପାରୁନୁ, ତୁ ଶାନ୍ତିରେ ଆଗ ନିଶ୍ୱାସ ନେ, ଏମିତି କ'ଣ ପାଇଁ ତୁ ଦୌଡ଼ିକି ଆସୁଛୁ? ତେବେ ମୁଁ ଆରାମସେ ବସିଲି ସେଠି ମୋ ମା କୋଳରେ ଏବଂ ମୁଁ ଭଲସେ ଶାନ୍ତିରେ ଆଗ ନିଶ୍ୱାସଟିଏ ନେଲି। ମୁଁ ଟିକେ କାମ୍ ଡାଉନ୍ ହେଲି ଏବଂ ମୋ ମା ମୋତେ ଗିଲାସେ ପାଣି ଆଣିକି ଦେଲା। କହିଲା, ତୁ ଶାନ୍ତିରେ ଆଗ ଟିକେ ପାଣି ଟିକେ ପିଇ ଆଉ ବସ୍, ଟିକେ ଶାନ୍ତିରେ ନିଶ୍ୱାସ ନେ, ତାପରେ କହ କ'ଣ ହେଲା ତୋର। ତାପରେ ମୁଁ ମୋ ମାଆକୁ ଯାହା ଦେଖିଥିଲି ସବୁ ଘଟଣା ଜଣେଇଲି। ତେବେ ମୋ ମା ଚୁପ୍ ହେଇକି ବସିଗଲା। ମୋ ମା ତା ବେଳରେ ବି ଏହି ପିଶାଚିନୀ ବିଷୟରେ ଶୁଣିଥିଲା, କିନ୍ତୁ ସେ କେବେ ବି ସ୍ୱପ୍ନ ସୁଦ୍ଧା ଭାବିନଥିଲା କି ଆଜିକା ଦିନରେ ତା ପୁଅର ସେହି ପିଶାଚିନୀ ସହିତ ସାମ୍ନାସାମ୍ନି ହେଇଯିବ ବୋଲିକି। ମୋ ମା ମୋତେ କୁଣ୍ଢେଇକି ଧରି ପକେଇଲା, କହିଲା, ତୋର ବହୁତ ହିଁ ଭାଗ୍ୟ ଯେ ତୁ ସେହି ପିଶାଚିନୀ ହାବୁଡ଼ାରେ ପଡ଼ିଲୁନି। ତାଙ୍କୁ କୁହାଯାଏ ପିଶାଚିନୀ। ଯେଉଁମାନେ, ଯେଉଁ ପ୍ରେଗନେଣ୍ଟ ଲେଡ଼ି, ଗର୍ଭବତୀ ମହିଳା, ସେମାନେ ଡେଲିଭରି ବେଳେ କିମ୍ବା ଡେଲିଭରି ପୂର୍ବରୁ ତାଙ୍କର ଡେଥ୍ ହେଇଥାଏ, ଅକାରଣର ମୃତ୍ୟୁ ଘଟିଥାଏ ତାଙ୍କର ଛୁଆ ସହିତ କିମ୍ବା ଏକଲାରେ ହିଁ, ତ ସେହି ମହିଳାମାନେ ମରିସାରିଲା ପରେ ପିଶାଚିନୀ ରୂପରେ ଏହି ପୃଥିବୀ ପୃଷ୍ଠରେ ବୁଲୁଥାନ୍ତି। ତାଙ୍କୁ ସବୁବେଳେ ଲାଗେ କି କାଳେ ଇଏ ମୋ ଛୁଆକୁ ଛଡ଼େଇ ନେବ ମୋଠୁ। ତେବେ ଭୁଲରେ ବି କୌଣସି ସ୍ତ୍ରୀ ଲୋକ ଯାହାର ଦେଖିପାରୁଥିବେ ଗୋଟେ ଲମ୍ବା ବେଣୀଟିଏ ଥାଏ, ତାଙ୍କୁ ପଛ ଆଡ଼ୁ କେବେ ବି ଡାକିବେ ନାହିଁ। ତାଙ୍କୁ ସବୁବେଳେ ଲାଗେ କି ଏହି ଲୋକ ମୋତେ ମୋ ଛୁଆଠୁ ଦୂରେଇ ନେବାକୁ ଆସିଛି। ତେବେ ସେହି ଘଟଣାଟି ଶୁଣିକି ମୁଁ ଭୁଲରେ ବି କେବେ ବି ଆଉ ସାହସ କଲି ନାହିଁ ସେହି ଜଙ୍ଗଲ ବାଟ ଦେଇକି ପାରେଇବାର। ବହୁତ ମୁଁ ମୋର ଦିନବେଳା ବି ଆଉ ସାହସ ହୁଏନି। ସେହି ଯେଉଁ ଦୃଶ୍ୟ, ସେହି ରାତିରେ ଯେଉଁ ଦୃଶ୍ୟ ମୁଁ ଦେଖିଲି ସେଠି, ମୋର ଆଉ ବିଲକୁଲ ବି ସାହସ ହୁଏନି ସେହି ଜଙ୍ଗଲ ଦେଇକି ପାରେଇବାର। ଆଉ ଗୋଟେ ଅଲ୍ଟରନେଟ୍ ରାସ୍ତା ଥିଲା, ଆଉ ଗୋଟେ ବାଟ ଥିଲା, ମୁଁ ସେଇ ବାଟ ଦେଇକି ହିଁ ଯିବା ଆସିବା ହେଲି। ଏବଂ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, କୌଣସି ବି ପରିସ୍ଥିତିରେ ଜଙ୍ଗଲ ଭିତରେ ଜଙ୍ଗଲ ବାଟେ ଦେଇକି ରାତିଟାରେ କେବେ ବି ଜଙ୍ଗଲ ବାଟେ ଦେଇକି ଯିବା ଆସିବା କରନ୍ତୁ ନାହିଁ। ତେବେ ଏହା ଥିଲା ସୌମ୍ୟରଞ୍ଜନଙ୍କ ଷ୍ଟୋରି। ଆପଣମାନେ ବି ଯଦି ଚାହୁଁଛନ୍ତି କିମ୍ବା ଆପଣମାନଙ୍କ ସହିତ ବି ଯଦି ଏହିଭଳି ଭାବରେ କିଛି ବି ଘଟଣା ଘଟିଥାଏ, ଆପଣମାନଙ୍କ ସହିତ କିମ୍ବା ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ କିଛି ବି ଘଟିଥାଏ, ଜିମେଲ୍ ID ମୋର ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ତେବେ ଆପଣମାନେ ସେହି ଜିମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ଷ୍ଟୋରି ମୋ ସହିତ ସେୟାର କରିପାରିବେ। ତେବେ ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।